କୋଉଠି 53 କିଲୋମିଟର, କୋଉଠି 459 କିଲୋମିଟର, ମାନେ 8 ଗୁଣ କାମଟା ବଢିଛି, 8 ଗୁଣ କାମଟା ବଢିଛି। ଆପଣ ଦେଖୁଛନ୍ତି, କିଛି ସମୟ ତଳେ ଭୁବନେଶ୍ୱର ରେଲୱେ ଷ୍ଟେସନର ଶୁଭ ଦିଆହେଇଥିଲା। ଆଜି ଆପଣ ଯାଇକି ଦେଖିକି ଆସନ୍ତୁ କେତେ ସ୍ପିଡରେ କାମ ହଉଛି। କିଛି ସମୟ ତଳେ ପୁରୀ ଷ୍ଟେସନର ଶୁଭ ଦିଆହେଇଥିଲା, ଯାଇକି ଦେଖିକି ଆସନ୍ତୁ କେତେ ସ୍ପିଡରେ କାମ ଚାଲିଛି। କଟକ ଯାଇକି ଦେଖିକି ଆସନ୍ତୁ ସ୍ପିଡ କେତେ କାମ ଚାଲିଛି। ଓଡ଼ିଶା ସାରା ଆପଣ ଦେଖନ୍ତୁ, ବାଲେଶ୍ୱର ଯାଆନ୍ତୁ, ଜଳେଶ୍ୱର ଯାଆନ୍ତୁ, ଭଦ୍ରକ, ପ୍ରତ୍ୟେକ ଜାଗାରେ ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ବିମଲାଗଡ଼ ଯାଆନ୍ତୁ, ବରଗଡ଼ ଯାଆନ୍ତୁ, ହୀରାକୁଦ ଯାଆନ୍ତୁ, ଅନୁଗୁଳ ଯାଆନ୍ତୁ, ତାଲଚେର ଯାଆନ୍ତୁ, କେଉଁଝର ଯାଆନ୍ତୁ, ବରବେଲ, ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ଓଡ଼ିଶା ସାରା ଯାହା 57 ଷ୍ଟେସନ୍ସ ଅଛି ଯେଉଁଥିରେ କାମ ହାତରେ ନିଆଯାଇଛି, ମୋଦିଜୀ ଯାହା ସିଲେକ୍ଟ କରିଛନ୍ତି ଫର୍ଷ୍ଟ ଫେଜରେ କାମ କରିବା ପାଇଁ, ସବୁ ଜାଗାରେ ଯେଉଁଠି କାମ, ଯେଉଁଠି ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଲା, ଲୋକେ ସମସ୍ତେ ସେଇ କ୍ଷେତ୍ରର ଜନସାଧାରଣ ଯେଉଁ ପ୍ଲାନ୍କୁ, ଡିଜାଇନକୁ ଫାଇନାଲ କଲେ, ସେ ସବୁ ଜାଗାରେ କାମଟା ଫୁଲ ସ୍ପିଡରେ ଚାଲିଛି। ଆଉ ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଇନି ବର୍ତ୍ତମାନ ସୁଦ୍ଧା, ସେଇଠି ମଧ୍ୟ ଅତି ଶୀଘ୍ର ମାଷ୍ଟର ପ୍ଲାନ୍ ତିଆରି କରିକି କାମଟାକୁ ଆଗେଇ ନିଆଯିବ। ଏହା ହେଉଛି କାମ କରିବାର ମୋଦିଜୀଙ୍କର ଶୈଳୀ। ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନେ ଆଗ୍ରହ ଯେ ଓଡ଼ିଶାରେ କାମଟା ଅତି ଶୀଘ୍ର, ଅତି ସ୍ପିଡରେ କାମ ରହିବା କଥା। କେତେ ଜଣ ବାରମ୍ବାର ଟେଲେ ଡେନ୍ସିଟି କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଟେଲେ ଡେନ୍ସିଟି ନାହିଁ ଓଡ଼ିଶାରେ, ଏମିତି ଏମିତି କଣ କଣ ସବୁ ଏତେ ଟେକ୍ନିକାଲ କଥାଟା କହୁଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ଆଉ ମିଡିଆ ଭାଇମାନଙ୍କ ବିଶେଷ ଆପଣଙ୍କ ଜରିଆରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପହଞ୍ଚାଇବାକୁ ଚାହୁଁଛି ଗୋଟେ ବାର୍ତ୍ତା। 2014ର ଓଡ଼ିଶାରେ କେତେ ଟାୱାର ଥିଲା? ଟେଲିକମ କଥାଟା କହୁଛି ମୁଁ ଏବେ, ରେଲୱେରୁ ଟେଲିକମକୁ ଆସିଲି। 2014ରେ ଓଡ଼ିଶାରେ ଥିଲା ମାତ୍ର 7562 ଟାୱାର। ଏବେ କେତେ ଅଛି 2023ରେ? 26,512 ଟାୱାର। କୋଉଠି 7500, କୋଉଠି 26,500, କେତେ ଡିଫରେନ୍ସ ଆସିଲା ଦେଖିଲେ ଆପଣ। ବିଟିଏସ୍ ମାନେ ଟାୱାର ଉପରେ ଯାହା ଇକ୍ୱିପମେଣ୍ଟ ଲାଗେ, ଯୋଉଥିରେ ଟେଲିକମ କନେକ୍ସନ ହୁଏ, ବିଟିଏସ୍ 2014ରେ ମାତ୍ର 22,942 ଥିଲା, ମାତ୍ର 22,942। ଏବେ କେତେ ଅଛି? 85,556 BTS। ମାନେ 5%, 10%, 20% ଇନକ୍ରିଜ ନାହିଁ ଏଟା। ଏଟା 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ କାମଟା ହଉଛି। ଟେଲେ ଡେନ୍ସିଟି ନାଁରେ ଭୁଆ ବୁଲାନ୍ତୁ ନାହିଁ ଭାଇମାନେ। ଯେଉଁମାନେ ପ୍ରେସ କନଫରେନ୍ସ କରି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ଓଡ଼ିଶାର ଲୋକ ସମସ୍ତେ ଅତି ହାଇଲି ଆୱେର, ସମସ୍ତେ ଜାଣିଛନ୍ତି କଣ ସବୁ କାମଟା ହଉଛି, ସମସ୍ତେ ମୋଦିଜୀଙ୍କର କାମଟାକୁ ଗ୍ରହଣ କରିଛନ୍ତି। ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର ମାନେ ଯାହାଙ୍କ ପାଖରେ ଇଣ୍ଟରନେଟ ଥିଲା, 2014ରେ ମାତ୍ର 6 ଲକ୍ଷ ଲୋକଙ୍କ ପାଖରେ ଇଣ୍ଟରନେଟ ଥିଲା, ମାତ୍ର 6 ଲକ୍ଷ, 4.5 କୋଟି ଓଡ଼ିଆଙ୍କ ଭିତରୁ। ଆଜି କେତେ ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର ଅଛନ୍ତି ଭାଇ? 2 କୋଟି 20 ଲକ୍ଷ। 6 ଲକ୍ଷରୁ 2 କୋଟି 20 ଲକ୍ଷ, ଏତେ ହଉଛି ଡିଫରେନ୍ସ। ଅପ୍ଟିକାଲ ଫାଇବର ଆମେ ଭାରତ ସରକାର ଫଣ୍ଡସ୍ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଅପ୍ଟିକାଲ ଫାଇବର ବିଛାଇବା ପାଇଁ ଆଉ ତାପରେ କମ୍ୟୁନିକେସନ ଦେବା ପାଇଁ, ବ୍ରଡବ୍ୟାଣ୍ଡ କନେକ୍ସନ ଦେବା ପାଇଁ। କିନ୍ତୁ ଯାହା ଫାଇବର ଲାଗିଲା 2014ରେ ଥିଲା 40,000 କିଲୋମିଟର, 40,756 କିଲୋମିଟର। 2023ରେ ଅଛି ଲକ୍ଷେ 37, 1,37,000 kilometre, 1,37,000 kilometre. ଏତେ ସବୁ ଡିଫରେନ୍ସ ଆସିଲା। 9 ବର୍ଷର କାମ ଏଟା। ମାନେ ପ୍ରଧାନମନ୍ତ୍ରୀ ଜି ଫ୍ଲାଗ ଅଫ୍ କରିଥିଲେ, ସେଇ ସମୟରେ ଗୋଟେ ଆପଣଙ୍କୁ ପ୍ରମିସ କରାଯାଇଥିଲା ଆଉ ଗୋଟେ ସେକେଣ୍ଡ ବନ୍ଦେ ଭାରତ ଓଡ଼ିଶା ପାଇଁ ଆସିବ। ଅଲରେଡି ସେଥିରେ କାମଟା ଖୁବ ଆଗାଇଲାଣି, ରୁଟ୍ କମ୍ପ୍ଲିଟ, ପୁରା ରୁଟ୍ର ଚାର୍ଟିଂ ହେଲାଣି ରାଉରକେଲାରୁ ଭୁବନେଶ୍ୱର।
ସେଇ ରୁଟଟା ଅଲରେଡି ଚାର୍ଟିଂ ହେଇଯାଇଛି। ସେଇ ବନ୍ଦେ ଭାରତ କନେକ୍ଟ କରିବ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତାଲଚେର, ଅନୁଗୁଳ, ମାନେ ପୁରା ଏଣ୍ଟାୟାର ଆମର ଓଡ଼ିଶାକୁ କନେକ୍ଟ କରିବ ସେ ବନ୍ଦେ ଭାରତ। ଏଇଭଳି ଭାବରେ ଓଡ଼ିଶା ବିକାଶ ପାଇଁ ସମସ୍ତେ ମିଶିକି କାମ କରୁଥିବା। ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ମାତରମ ମାତରମ। ବହୁତ ଧନ୍ୟବାଦ।